ନାମିବ୍ୟାରୁ ଆସିଥିବା ଚିତାଙ୍କ ପ୍ରଥମ ଶିକାର। ବଡ଼ ଏନକ୍ଲୋଜର ଭିତରେ ମାରିଲେ ହରିଣ। ଚିତା ଫ୍ରେଡି ଓ ଏଲଟନ୍ ଯୋଡ଼ି କଲେ ଶିକାର। ନାମିବ୍ୟାରୁ ଆସିଥିବା ଚିତାଙ୍କ ଶିକାର ଆରମ୍ଭ ହୋଇଛି। ହରିଣ ମାରି ଖାଇଛନ୍ତି ଚିତା। କୁନୋ ନ୍ୟାସନାଲ ପାର୍କରେ ଛଡ଼ାଯାଇଥିବା ଚିତାବାଘ ପ୍ରଥମ ଶିକାର କରିଛନ୍ତି। ନାମିବ୍ୟାରୁ ଆସିଥିବା ୮ଟି ଚିତା କ୍ୱାରେଣ୍ଟାଇନରେ ଥିବା ବେଳେ ଗତ ରବିବାର ଚିତା ଫ୍ରେଡି ଓ ଏଲଟନ୍ଙ୍କୁ ବଡ଼ ଏନକ୍ଲୋଜରରେ ଛଡ଼ାଯାଇଥିଲା। ସେଠାରେ ଏହି ଚିତା ଯୋଡ଼ି ଏକ ହରିଣର ଶିକାର କରିଥିବା ଜଣାପଡ଼ିଛି। ଗତ ସେପ୍ଟେମ୍ବର ୧୭ରେ ଚିତା ନାମିବ୍ୟାରୁ ଏହି ଚିତାଙ୍କୁ ଆଣି ମଧ୍ୟପ୍ରଦେଶର କୁନୋ ନ୍ୟାସନାଲ ପାର୍କରେ ଛଡ଼ାଯାଇଥିଲା। ସେମାନଙ୍କ ମଧ୍ୟରେ ୫ଟି ମାଇ ଚିତା ଥିବାବେଳେ ୩ଟି ଅଣ୍ଡିରା ଚିତା ଅଛନ୍ତି। ଚିତାଗୁଡ଼ିକର ନାଁ ହେଲା ଫ୍ରେଡି, ଏଲଟନ୍, ସାଭାନା, ସସା, ଓଭାନ, ଆଶା, ସିବିଲି ଏବଂ ସାଇସା। ସମସ୍ତ ଚିତାମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ବେଳେ ଭାରତୀୟ ଜଳବାୟୁରେ ଆରାମରେ ଚଳପ୍ରଚଳ କରୁଛନ୍ତି। ଖୁବ୍ ଶୀଘ୍ର ସେମାନଙ୍କୁ ମଧ୍ୟ ବଡ଼ ଏନକ୍ଲୋଜରକୁ ଛଡ଼ାଯିବ। ରବିବାର ଅପରାହ୍ନରେ ଏନକ୍ଲୋଜର ଭିତରେ ଗୋଟିଏ ଚିତଳ ହରିଣକୁ ଶିକାର କରି ଖାଇଥିବା ଜାତୀୟ ଉଦ୍ୟାନର କର୍ମଚାରୀ କହିଛନ୍ତି। ନାମିବ୍ୟାରୁ ଆସିବା ପରେ ଏହା ସେମାନଙ୍କର ପ୍ରଥମ ଶିକାର ବୋଲି କୁହାଯାଇଛି। ଆସିବା ପରେ ୮ ଚିତାଙ୍କୁ ଏନକ୍ଲୋଜର ଭିତରକୁ ଛାଡ଼ିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନାମିବ୍ୟାରୁ ଆସିବାର ଦେଢ଼ ମାସ ପରେ ଚିତାଗୁଡ଼ିକ ସୁସ୍ଥ ଥିବା ଓ ପରିବେଶ ସହ ଖାପ ଖୁଆଇଥିବା ନେଇ ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂଚନା ଦେଇଥିଲେ। ୨ ଚିତା ଏଠାକାର ଜଙ୍ଗଲ ଓ ପରିବେଶ ସହ ଖାପ ଖୁଆଇ ସାରିଥିବାରୁ ବଡ଼ ଏନକ୍ଲୋଜରକୁ ଛଡ଼ାଗଲା। ଏଣୁ ଖୁବ୍ ଶୀଘ୍ର ବାକି ୩ ଚିତାକୁ ମଧ୍ୟ ଛଡ଼ାଯିବ ବୋଲି ମୋଦି ଟ୍ୱିଟ୍ କରି ସୂଚନା ଦେଇଥିଲେ। Bureau report, Odisha reporter.